ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆପଣ ଧନୀ ହେବା ପାଇଁ ଚାହୁଁଛନ୍ତି କି? ସିଏ ବି 30 ବର୍ଷ ପୂର୍ବରୁ ଧନୀ ହେବା ପାଇଁ ଚାହୁଁଛନ୍ତି କି? ତାହେଲେ ଏଇ ଭିଡ଼ିଓଟି କେବଳ ଆଉ କେବଳ ଆପଣମାନଙ୍କ ପାଇଁ, କାରଣ ଏଇ ଭିଡ଼ିଓରେ ଆଗକୁ ଆସୁଥିବା 7ରୁ 10 ମିନିଟ୍ ଭିତରେ ମୁଁ ଛଅଟି ଏମିତି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିବା ପାଇଁ ଯାଉଛି, ଯାହା ଆପଣମାନଙ୍କର ଧନୀ ହେବାର ସ୍ୱପ୍ନକୁ ତ ପୂରଣ କରିବ, ସିଏ ବି 30 ବର୍ଷ ପୂର୍ବରୁ ପୂରଣ କରିଦେବ। ତାହେଲେ ଏଇ ଛଅଟି ପଏଣ୍ଟକୁ ଭଲ ଭାବେ ଶୁଣନ୍ତୁ, ବୁଝିବାର ପ୍ରୟାସ କରନ୍ତୁ ଏବଂ ନିଜ ଜୀବନରେ ବ୍ୟବହାର କରିବା ଆରମ୍ଭ କରନ୍ତୁ। ତାହେଲେ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ତାହେଲେ ପ୍ରଥମ ପଏଣ୍ଟ ହେଉଛି, ସର୍ବପ୍ରଥମେ multiple source of income develop କରିବା ଆରମ୍ଭ କରନ୍ତୁ। ଆପଣ ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଯେକୌଣସି ଜବ୍ କରୁଥାନ୍ତୁ, ଯେକୌଣସି ପ୍ରଫେସନରେ ଥାନ୍ତୁ ବା ଆପଣ ଷ୍ଟାର୍ଟଅପ୍ରେ ଥାନ୍ତୁ ବା ବିଜନେସ୍ କରୁଥାନ୍ତୁ ବା ଯେକୌଣସି କାର୍ଯ୍ୟ କରୁଥାନ୍ତୁ, ସର୍ବପ୍ରଥମେ ଆପଣଙ୍କର ପ୍ରଥମ ସୋର୍ସ ଅଫ୍ ଇନକମ୍କୁ ଠୋସ୍ ଷ୍ଟ୍ରଙ୍ଗ କରିବାର ପ୍ରୟାସ କରନ୍ତୁ। ଯେତେବେଳେ ପ୍ରଥମ ସୋର୍ସ ଅଫ୍ ଇନକମ୍ ଷ୍ଟ୍ରଙ୍ଗ ହେବାକୁ ଯାଉଥିବ, ଠିକ୍ ସେହି ସମୟରେ ଦ୍ୱିତୀୟ ସୋର୍ସ ଅଫ୍ ଇନକମ୍ ମଧ୍ୟ ଷ୍ଟାର୍ଟ କରିବା ଆରମ୍ଭ କରନ୍ତୁ। ପ୍ରଥମ ସୋର୍ସ ସହ ଦ୍ୱିତୀୟ ସୋର୍ସକୁ ମଧ୍ୟ ଷ୍ଟ୍ରଙ୍ଗ କରିବାର ପ୍ରୟାସ କରନ୍ତୁ। ଯେତେବେଳେ ପ୍ରଥମ ସୋର୍ସ ଅଫ୍ ଇନକମ୍ ଏବଂ ଦ୍ୱିତୀୟ ସୋର୍ସ ଅଫ୍ ଇନକମ୍ ଷ୍ଟ୍ରଙ୍ଗ ହେଇସାରିଥିବ ବା ହେବାକୁ ଯାଉଥିବ, ଠିକ୍ ସେଇ ସମୟରେ ତୃତୀୟ ସୋର୍ସ ଅଫ୍ ଇନକମ୍ ଆରମ୍ଭ କରିଦିଅନ୍ତୁ। ସାଙ୍ଗମାନେ, ଏଇଭଳି ଯେତେବେଳେ ଆପଣ ମଲ୍ଟିପୁଲ ସୋର୍ସ ଅଫ୍ ଇନକମ୍ ଆରମ୍ଭ କରିବେ, ପ୍ରତ୍ୟେକ ସୋର୍ସରୁ ଯେଉଁ ଇନକମ୍ ଆସିବ ତାକୁ ଆପଣ ଇନଭେଷ୍ଟ କରିପାରିବେ ଏବଂ ସେଥିରୁ ଟଙ୍କା ରୋଜଗାର କରିପାରିବେ ଏବଂ ନିଜକୁ ବହୁତ ସହଜରେ, ବହୁତ ଜଲ୍ଦି ଧନୀ କରିପାରିବେ। ଦ୍ୱିତୀୟ ପଏଣ୍ଟ ହେଉଛି ଷ୍ଟାର୍ଟ ଇନଭେଷ୍ଟିଂ ଏର୍ଲି। ଆପଣ ଯେତେ ସମ୍ଭବ ସେତେ ପଇସା ସଞ୍ଚୟ କରିବା ଆରମ୍ଭ କରନ୍ତୁ ଏବଂ ଯେତେ ସମ୍ଭବ ସେତେ ଜଲ୍ଦି ସେଇ ପଇସାକୁ ଇନଭେଷ୍ଟ କରିବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କୁ ଧନୀ ହେବାରେ ସାହାଯ୍ୟ କରିବ। ଯେତେବେଳେ ଆପଣ ଜଲ୍ଦିରୁ ଜଲ୍ଦି ଇନଭେଷ୍ଟ କରିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କର ଦୁଇଟା ଫାଇଦା ହେବ। ପ୍ରଥମ ଫାଇଦା ହେଉଛି କମ୍ପାଉଣ୍ଡିଂ। ସାଙ୍ଗମାନେ, ଆପଣ ମନେ ରଖନ୍ତୁ, ଏଇ କମ୍ପାଉଣ୍ଡିଂ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଯାହା ଆପଣଙ୍କର ପଇସାକୁ ବହୁତ ହିଁ ଜଲ୍ଦି, ବହୁତ ହିଁ ସହଜରେ ଦୁଇ ଗୁଣିତ, ତିନି ଗୁଣିତ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଯେତେବେଳେ ନିଜ ପଇସାକୁ ସେଭ୍ କରିବେ, ଇନଭେଷ୍ଟ କରିବେ, ସେତେବେଳେ ଏଇ କମ୍ପାଉଣ୍ଡିଂ ଦ୍ୱାରା 5 ବର୍ଷ, 6 ବର୍ଷ, 10 ବର୍ଷ, 8 ବର୍ଷ ପରେ ଆପଣଙ୍କର ପଇସା ଦୁଇ ଗୁଣିତ, ତିନି ଗୁଣିତ, 10 ଗୁଣିତ ହୋଇଯିବ, ଯାହା ଆପଣଙ୍କର ପ୍ରିନ୍ସିପଲରେ ଏଡ୍ ହେବାକୁ ଲାଗିବ। ଆପଣଙ୍କର ବେସିକ୍ ମନି ଯାହା ଥିଲା, ତାହା ପ୍ରତି ବର୍ଷ ବଢ଼ି ବଢ଼ିଯିବ ଏବଂ ଆପଣ ସେଇ ବଢ଼ିଥିବା ପଇସାକୁ ପୁଣି ଇନଭେଷ୍ଟ କରିବେ ଏବଂ ସେଥିରୁ ପଇସା ଆଣିବେ। ସାଙ୍ଗମାନେ, ଏଇ ପ୍ରଣାଳୀରେ ଆପଣଙ୍କର ଧନୀ ହେବାର ସ୍ୱପ୍ନ ବହୁତ ହିଁ ଆରାମରେ ପୂରଣ ହେଇଯିବ। ଦ୍ୱିତୀୟ ଫାଇଦା ହେଉଛି, ଏଇ ଇନଭେଷ୍ଟମେଣ୍ଟ ହେଉଛି ଗୋଟେ ସାଇନ୍ସ, ଯାହାକୁ ଆପଣ ଶିଖିବାକୁ ହିଁ ପଡ଼ିବ। ତାହେଲେ ଆପଣ ୟାକୁ କିପରି ଶିଖିପାରିବେ? ଆକୁ ଇନଭେଷ୍ଟ କରି, ଏଥିରେ ପଇସା ଲଗେଇ, ଏଥିରେ କାର୍ଯ୍ୟ କରିକି ହିଁ ଆପଣ ଶିଖିପାରିବେ। ଯେତେ ଜଲ୍ଦି ଆପଣ ଇନଭେଷ୍ଟ କରିବା ଆରମ୍ଭ କରିବେ, ସେତେ ଜଲ୍ଦି ଆପଣ ଇନଭେଷ୍ଟ କରିବାର ପ୍ରଣାଳୀକୁ ଜାଣିପାରିବେ, ଆପଣ ଇନଭେଷ୍ଟ କରିବାର ପ୍ରକ୍ରିୟାକୁ ଶିଖିପାରିବେ, ଯାହା ଆପଣଙ୍କର ପଇସାକୁ ଦ୍ୱିଗୁଣିତ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ଦ୍ୱିତୀୟ ପଏଣ୍ଟ ହେଉଛି invest as possible as early। ସାଙ୍ଗମାନେ, ଥାର୍ଡ ପଏଣ୍ଟ ହେଉଛି ଇନକ୍ରିଜ୍ your value. ଏଇଟା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ପଏଣ୍ଟ ହେଉଛି ମୋର ଫେଭରେଟ୍। ସାଙ୍ଗମାନେ, ଆପଣ ଯେକୌଣସି ପ୍ରଫେସନରେ ଥାନ୍ତୁ, ଯେକୌଣସି ଜବ୍ କରୁଥାନ୍ତୁ, ଯେକୌଣସି କ୍ଷେତ୍ରରେ ଥାନ୍ତୁ, ସେଇ କ୍ଷେତ୍ରର ସେଇ ସ୍କିଲ୍କୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ସେଇ ହାଏଷ୍ଟ ସ୍କିଲ୍କୁ ଶିଖିବା ପାଇଁ ପ୍ରୟାସ କରନ୍ତୁ, ଯାହା ଆପଣଙ୍କର ଇନକମ୍କୁ ବଢ଼େଇ ଦେବ। ଯଦି ଆପଣ ଏମିତି ସ୍କିଲ୍କୁ ଶିଖିଯିବେ, ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେଇ କ୍ଷେତ୍ରର ସବୁଠୁ ହାଏଷ୍ଟ ଇନକମ୍ ସ୍କିଲ୍କୁ ଯଦି ଶିଖିଯିବେ, ଯେଉଁ କାର୍ଯ୍ୟ ଆପଣ 7-8 ଘଣ୍ଟା ନିଜ ଅଫିସରେ, ନିଜ ଜବ୍ରେ, ନିଜ ପ୍ରଫେସନରେ ଲଗାଉଛନ୍ତି, ସେଇ 7-8 ଘଣ୍ଟାରେ ଯଦି ଆପଣଙ୍କର ସେଇ ସ୍କିଲ୍ ଯୋଗୁଁ ଆପଣଙ୍କୁ ଦ୍ୱିଗୁଣିତ ପଇସା ମିଳିବାକୁ ଲାଗିବ, ତାହେଲେ ତ କାମ ଚଳି ହିଁ ଯିବ, କାମ ହେଇ ହିଁ ଯିବ। ତାହେଲେ ସାଙ୍ଗମାନେ, ସବୁବେଳେ ନିଜ ଭ୍ୟାଲ୍ୟୁକୁ ଇନକ୍ରିଜ୍ କରିବାର ପ୍ରୟାସ କରନ୍ତୁ, ନିଜକୁ ଅପଗ୍ରେଡ୍ କରିବାର ପ୍ରୟାସ କରନ୍ତୁ, ସେଇ ସ୍କିଲ୍କୁ ଖୋଜିକି ବାହାର କରିବାର ପ୍ରୟାସ କରନ୍ତୁ ନିଜ କ୍ଷେତ୍ରର, ଯାହା ଆପଣଙ୍କର ଇନକମ୍କୁ ଦ୍ୱିଗୁଣିତ, ତିନି ଗୁଣିତ ଏବଂ ବହୁତ ସ୍ପିଡରେ ବଢ଼େଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଚତୁର୍ଥ ପଏଣ୍ଟ ହେଉଛି କଣ୍ଟ୍ରୋଲ your expenses. ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାଙ୍ଗମାନେ, ଯଦି ଧନୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସର୍ବପ୍ରଥମେ ନିଜର ଖର୍ଚ୍ଚକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ତେବେ ଯାଇ ତ ଆପଣ ପଇସା ସଞ୍ଚୟ କରିପାରିବେ ଆଉ ତାକୁ ଇନଭେଷ୍ଟ କରି ଆପଣ ଧନୀ ହେଇପାରିବେ। Live below your means. ଆପଣ ଯେଉଁ ସ୍ତରରେ ଚଳିପାରିବେ, ଜୀବନଯାପନ କରିପାରିବେ, ତାର ତଳ ସ୍ତରରେ ନିଜର ଜୀବନଯାପନ ଆରମ୍ଭ କରନ୍ତୁ। କିଛି ଖାସ୍ ପ୍ରକାରର ଘଣ୍ଟା, କିଛି ଖାସ୍ ପ୍ରକାରର ଡ୍ରେସ୍, କିଛି ଖାସ୍ ବ୍ରାଣ୍ଡର ଚପଲ, ଏସବୁ କିଣିବାରେ ନିଜର କଷ୍ଟାର୍ଜିତକୁ ନଷ୍ଟ କରନ୍ତୁ ନାହିଁ। ମନେ ରଖନ୍ତୁ, ଧନୀ ଦେଖେଇ ହେବା ଆମର ଉଦ୍ଦେଶ୍ୟ ନୁହଁ, ପ୍ରକୃତରେ ଧନୀ ହେବା ଆମର ଉଦ୍ଦେଶ୍ୟ ଅଟେ। ଯଦି ପ୍ରକୃତରେ ଧନୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ଆରମ୍ଭ କରନ୍ତୁ ଏବଂ ଗୋଟେ ଲେଭେଲ ତଳକୁ ଜୀବନଯାପନ କରିବା ଆରମ୍ଭ କରନ୍ତୁ। ସର୍ବପ୍ରଥମେ ଯଦି ଆପଣ ଶୋ ଅଫ୍ କରିବା ପାଇଁ ହିଁ ଚାହୁଁଛନ୍ତି, ତାହେଲେ ଧନୀ ବନିଯାଆନ୍ତୁ, ତାପରେ ଶୋ ଅଫ୍ କରିବେ। ଆଗରୁ ଶୋ ଅଫ୍ ଯଦି କରିବେ, ଖାଲି ଦେଖିବା ପାଇଁ ଆଉ ଦେଖେଇବା ପାଇଁ ଧନୀ ହେଇକି ରହିଯିବେ। ଭିତରେ କୌଣସି ଧନ ନଥିବ ଯାହା ଆପଣଙ୍କୁ ଶାନ୍ତି ଦେବ, ସାଟିସ୍ଫ୍ୟାକ୍ସନ ଦେବ ବା ସିକ୍ୟୁରିଟି ଦେବ। ସେଥିପାଇଁ ସର୍ବପ୍ରଥମେ ନିଜ ଏକ୍ସପେନ୍ସେସକୁ କଣ୍ଟ୍ରୋଲ କରିବା ଆରମ୍ଭ କରନ୍ତୁ। ଫାଲତୁ ଜିନିଷ କିଣିବା ବନ୍ଦ କରନ୍ତୁ। ଯାହା ଜରୁରୀ, ଯେତିକି ଜରୁରୀ, ସେତିକିରେ କିଣିବା ଆରମ୍ଭ କରନ୍ତୁ। ନିଜ ପଇସା ନଷ୍ଟ କରିବା ବନ୍ଦ କରନ୍ତୁ, ତାକୁ ସଞ୍ଚୟ କରିବା ଆରମ୍ଭ କରନ୍ତୁ। ପଞ୍ଚମ ପଏଣ୍ଟ ହେଉଛି build a mastermind group. ସାଙ୍ଗମାନେ, ଆପଣ ଯେମିତି ସଫଳ ହେବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଏଇ ଚିନ୍ତାଧାରା ରଖୁଥିବା ଲୋକମାନଙ୍କ ସାଙ୍ଗେ ସାଙ୍ଗ ହେବା ଆରମ୍ଭ କରନ୍ତୁ। ସେମାନଙ୍କ ସହ ସମୟ ବିତାଇବା ଆରମ୍ଭ କରନ୍ତୁ। ପ୍ରତିଦିନ ନହେଲେ ମଧ୍ୟ ମାସକୁ ଥରେ, 15 ଦିନକୁ ଥରେ ବା ସପ୍ତାହକୁ ଥରେ କିଛି ସମୟ ସେଇଭଳି ଲୋକମାନଙ୍କ ସାଙ୍ଗେ ବସିବା, କଥା ହେବା, ଡିସ୍କସନ୍ କରିବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କର ଗ୍ରୋଥରେ, ଆପଣଙ୍କର ନଲେଜକୁ ଇନକ୍ରିଜ୍ କରିବାରେ, ଧନ ରୋଜଗାର କରିବାର ଜ୍ଞାନ ବଢ଼ାଇବାରେ ବହୁତ ସାହାଯ୍ୟ କରିବ। ତାହେଲେ ସେଇମାନଙ୍କ ସାଙ୍ଗେ ସାଙ୍ଗ ହୁଅନ୍ତୁ ଯେଉଁମାନେ ଆପଣଙ୍କ ଭଳି ଚିନ୍ତାଧାରା ରଖୁଛନ୍ତି, ଯେଉଁମାନେ ଆପଣଙ୍କ ଭଳିଆ କଠିନ ପରିଶ୍ରମ କରି ଆଗକୁ ବଢ଼ିବାକୁ, ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ସାଙ୍ଗେ ଯଦି ସାଙ୍ଗ ହେବେ, ଏହା ବହୁତ ହିଁ ଭଲ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ସାଙ୍ଗମାନେ, ଷଷ୍ଠ ଆଉ ଶେଷ ପଏଣ୍ଟ ହେଉଛି ୱାର୍କ ଅଣ୍ଡର ଏ କୋଚ୍। ଜଣେ ବ୍ୟକ୍ତି ଯିଏ ଅଲରେଡି ସେଇ ଜାଗାରେ ପହଞ୍ଚି ଯାଇଛି ଯୋଉ ଜାଗାରେ ବର୍ତ୍ତମାନ ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତା ଅଣ୍ଡରରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କୁ ଅନେକ ଫାଇଦା ଦେବ। ସେଇ କୋଚ୍ ହୁଏତ ପ୍ରଫେସନାଲି ଜଣେ କୋଚ୍ ହେଇଥାଇ ପାରନ୍ତି ବା ଆପଣଙ୍କର ସିନିୟର ବା ଆପଣଙ୍କର ନିଜ ବନ୍ଧୁମାନଙ୍କ ଭିତରୁ କେହି ହେଇଥାଇ ପାରନ୍ତି, ଯିଏ ପ୍ରକୃତରେ ସେଇ ଜାଗାରେ ପହଞ୍ଚି ଯାଇଛନ୍ତି ଯୋଉ ଜାଗାରେ ବର୍ତ୍ତମାନ ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଯଦି ଆପଣ କୋଚ୍ ଅଣ୍ଡରରେ କାର୍ଯ୍ୟ କରିବା ଆରମ୍ଭ କରିବେ, ତାହେଲେ ଆପଣଙ୍କର ତିନିଟା ଫାଇଦା ହେବ। ପ୍ରଥମ, ସିଏ ଆପଣଙ୍କୁ ନିଜର 3-4 ବର୍ଷର ଏକ୍ସପିରିଏନ୍ସ କହିବ, ଏକ୍ସପିରିଏନ୍ସ ଜଣେଇଦେବ, ଯାହାକୁ ବ୍ୟବହାର କରି ଆପଣ ନିଜ ସ୍ୱପ୍ନର ରାସ୍ତାରେ ସହଜରେ ଆଗକୁ ବଢ଼ିପାରିବେ। ଦ୍ୱିତୀୟ ଫାଇଦା ଏହା ହେବ କି ସିଏ ନିଜର କ୍ୟାରିୟରରେ କ'ଣ କ'ଣ ସବୁ ଭୁଲ କରିଥିଲେ, ତାଙ୍କ ସାଙ୍ଗମାନେ ତାଙ୍କ କ୍ୟାରିୟରରେ ତାଙ୍କର ଲକ୍ଷ୍ୟ ହାସଲ କରିବା ରାସ୍ତାରେ ଗଲାବେଳେ କ'ଣ କ'ଣ ଭୁଲ କରିଥିଲେ, ସେଇ ସବୁ ଭୁଲ ଆପଣଙ୍କୁ କରିବା ପାଇଁ ଦେବ ନାହିଁ। ଆପଣଙ୍କୁ ଜଣେଇବ କି ଏଇ ଏଇ ଭୁଲ କଲେ ଏଇ ଏଇ ଅସୁବିଧା ହୁଏ, ଏଇ ଏଇ ଭୁଲ କଲେ ଏଇ ଲକ୍ଷ୍ୟ ଜାଗାରୁ ଆମେ ଭଟକି ଯାଇଥାଉ, ଯାହାଦ୍ୱାରା ଆପଣ ସେଇ ଭୁଲ ସବୁ କରିବେ ନାହିଁ, ଯାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଜାଗାରେ, ଆପଣଙ୍କ ଲକ୍ଷ୍ୟ ରାସ୍ତାରେ ଆଗେଇବାରେ ସାହାଯ୍ୟ କରିବ। ତୃତୀୟ ସାହାଯ୍ୟ ଏହା ହେବ କି ଯେତେବେଳେ ଆମେ ନିଜ ଲକ୍ଷ୍ୟ ପାଇଁ କାର୍ଯ୍ୟ କରିଥାଉ, ଅନେକ ସମୟରେ ଏମିତି ଅନେକ ଘଟଣା ଘଟିଯାଇଥାଏ, ଅନେକ କାର୍ଯ୍ୟ ଏମିତି ହେଇଯାଇଥାଏ ଯାହା ଆମକୁ ଡିମୋଟିଭେଟ୍ କରିଦେଇଥାଏ, ଯିଏ ଆମକୁ ଲୋ ଫିଲ୍ କରିଥାଏ। ସେଇ ସମୟରେ ଏଇ କୋଚ୍ ଆମକୁ ପୁସ୍ କରିଥାନ୍ତି, ଆଗକୁ ଯିବାରେ ସାହାଯ୍ୟ କରିଥାନ୍ତି, ମୋଟିଭେଟ୍ କରିଥାନ୍ତି। ତାହେଲେ ସାଙ୍ଗମାନେ, ଯଦି ସମ୍ଭବ କୌଣସି କୋଚ୍ର ଅଣ୍ଡରରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଏହା ଥିଲା ଛଅଟି ପଏଣ୍ଟ, ଯାହାକୁ ଯଦି ଆପଣ ନିଜ ଜୀବନରେ ବ୍ୟବହାର କରିବେ, ତାହେଲେ ଧନୀ ହେବାର ଲକ୍ଷ୍ୟକୁ ହାସଲ କରିବା ପାଇଁ ବହୁତ ସୁନ୍ଦର ରାସ୍ତା ଆପଣଙ୍କ ସାମ୍ନାରେ ଖୋଲିଯିବ। ଆପଣ ସେଇ ରାସ୍ତାରେ ଯାଇ ବହୁତ ହିଁ ଜଲ୍ଦି ସହଜରେ ଧନୀ ହେବାରେ ସକ୍ଷମ ହୋଇପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, କାଣିଚାଏ ମଧ୍ୟ ଆପଣଙ୍କ ଜୀବନରେ ଆପଣଙ୍କର କିଛି ଉନ୍ନତି କରିବ ଏମିତି ଲାଗୁଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।